ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ଅତି ମହତ୍ତ୍ୱପୂର୍ଣ୍ଣ ଜେନେରାଲ ନଲେଜ କୋଶ୍ଚିନ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ହୋଇପାରେ। ଚାଲନ୍ତୁ, ଆମେ ସମୟ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ଏଠି ଆପଣଙ୍କର ପ୍ରଥମ କୋଶ୍ଚିନ୍ଟି ହେଉଛି, ବିଶ୍ୱର କେଉଁ ଜୀବକୁ ପ୍ରତ୍ୟେକ ବସ୍ତୁ ଦ୍ୱିଗୁଣ ଦେଖାଯାଏ? ହାତୀ, ବାଘ, ଘୋଡ଼ା, ଘୁଷୁରୀ। ଏଠାକାର ସଠିକ୍ ଉତ୍ତରଟି ହେଉଛି ହାତୀ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମିସାଇଲ୍ ମ୍ୟାନ୍ କେଉଁ ମହାପୁରୁଷକୁ କୁହାଯାଏ? କଳ୍ପନା ଚାୱଲା, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, APJ Abdul Kalam. ଏହାର ସଠିକ୍ ଉତ୍ତରଟି ହେଉଛି APJ Abdul Kalam. ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦେଶରେ ଆଇନକୁ ସବୁଠୁ ଅଧିକ କଠୋର ମାନାଯାଏ? America, China, South Korea, Japan. ଏହାର ସଠିକ୍ ଉତ୍ତରଟି ହେଉଛି ସାଉଥ କୋରିଆ, ଯାହାକି ସେଠାକାର ଆଇନ ବହୁତ କଠୋର ହେଇଥାଏ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଦେଶର ଲୋକେ ଅଧିକ ପରିଶ୍ରମୀ ହୋଇଥାନ୍ତି? America, China, Bharat, Japan. ଏହାର ସଠିକ୍ ଉତ୍ତରଟି ହେଉଛି ଜାପାନ, ଯାହାକି ସେଠାକାର ଲୋକ ଅଧିକ ପରିଶ୍ରମୀ ହୋଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶରେ ଜମାରୁ ନ୍ୟୁଜ୍ ଚ୍ୟାନେଲ୍ ନାହିଁ? America, China, Bharat, Greek. ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ରୀକ୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଗଛର ଡାଳ ସୁନାଠାରୁ ଅଧିକ ଦାମୀ ହୋଇଥାଏ? ଲାଲ ଚନ୍ଦନ ଡାଳ, ଲିମ୍ବ ଡାଳ, ଶାଳ ଡାଳ, ଶାଗୁଆନ ଡାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଲାଲ ଚନ୍ଦନ ଡାଳ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 7, ଏମିତି କେଉଁ ଦେଶ ଅଛି ଆଜି ପର୍ଯ୍ୟନ୍ତ କାହାରି ଗୋଲାମ ହୋଇନାହିଁ? ଆମେରିକା, ନେପାଳ, ଆରବ, ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8, ମନୁଷ୍ୟର ନାକ କେତେ ପ୍ରକାର ଗନ୍ଧ ବାରିପାରେ? 50,000ରୁ ଅଧିକ, 5000ରୁ ଅଧିକ, 2000ରୁ ଅଧିକ, 1000ରୁ ଅଧିକ। ଏହାର ସଠିକ୍ ଉତ୍ତରଟି ହେଉଛି 50,000ରୁ ଅଧିକ ଗନ୍ଧ ନାକ ବାରିପାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 9, କଳା ଗୋଲାପ ଫୁଲ କେଉଁ ଦେଶରେ ଦେଖାଯାଏ? ଆମେରିକା, ତୁର୍କୀ, ଆରବ, ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ତୁର୍କୀ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ଯଥା ଶେଷ କ୍ୱେଶ୍ଚିନ୍, ବିଶ୍ୱର କେଉଁ ଜୀବ କହିପାରେ ନାହିଁ? ଜେବ୍ରା, ପାଣିହାତୀ, ଜିରାଫ, ଓଟ। ଏହାର ସଠିକ୍ ଉତ୍ତରଟି ହେଉଛି ଜିରାଫ, ଯାହାକି ସେ ଆଦୌ କହିପାରେ ନାହିଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।